Hi everyone, good morning. ଏଇଟା ଏଖେନ୍ ସକାଳର କେତେ ବାଜିছে ଗା? 8:30 ହେଇଯାଇଛେ। ଆଉ ଇଟା ଆମେ କାଲ କେତେବେଲେ ଆସଲା? କେତେ ବେଲେ ଆସଲା କି? 4 ବଜେ। 4 ବଜେ ଇଟା ଆସଲୁ। ଆଉ ଘରେ ଯେ ପୁରା ସବୁଆଡ଼େ ପୁରା କେଚରା ପଡ଼ିଛେ। ଆମର୍ ଘର କେବେ ବି ସଫା ନି ରହେସି, ସବୁବେଲେ କେଚରା ନ ପଡ଼ିଥିବା। ଖାଲି ଟିକେ ଟାଇମ୍ ଖାଲି ଭଲ୍ ସଫା ଥିସି, ନହେଲେ ସବୁବେଲେ। ତ ଏଇଟା ମୁଇଁ କାଲ୍ ରାତି ଦେଖିଲି, କପଡ଼ା ମାନେ ବହୁତଟେ ଗଦା ହେଇଥାଏ ବେଲେ ଏଇଟା ମେସିନ୍ନେ ଭରି ଦେଇଥିଲି, ସଫା କରିଦେଇଥିଲି। ତ ଏଇଟା ଆଜ୍ ବି ଏଖେନ୍ ଯଦି ସଫା କରିଥିତି ହେଲେ ଫେର୍ ଆଉ ଘଣ୍ଟେଟେ ଲାଗି ଯାଇଥିତା ନ। ତ ମୁଇଁ ରାତିନୁ ହେଇଟା ନ କରିଦେଇଥିଲି। ଖରା ତ ଭଲସେ ନିହେ ହୁଏ ଆଜ୍ ବି, ହେନ୍ତା ଟିକେ ଟିକେ। ତ ମୁଇଁ ଏଇଟା ଏଖେନ୍ ଛାତ ଉପରେ ଶୁଖେଇକେ ଯିମୁ କହୁଛୁଁ କପଡ଼ା। ଇଟା ଏଖେନ୍ ଛାତକେ ଯିମୁ କପଡ଼ା ଶୁଖେଇକେ। ତ ମେସିନ୍ ଇଟା ଏଖେନ୍ ବାହାର କରିଦେବି। ଏ ଆସ, ଫେର୍ ଇଏ ହେଇଗଲା, ଜାମ୍ ହେଇଗଲା ଇ କବାଟଟା, ଫେର୍ ଆସ। ଇ କବାଟଟା ଜାମ୍ ହେଇଗଲା, ଫେର୍ ଆସ ଖୁଲବ। ବର୍ଷା ଲାଗି କପଡ଼ା ମାନକେ ବି ଆଉ ଧୁଇ ନି ହଉଛେ ସବୁଦିନ। ଇଟା ଆମେ କମ୍ ସେ କମ୍ 2-3 ଦିନ କପଡ଼ା ମାନକେ ରଖିନେସି ଆଉ ଏକାଥରେ ଧୁଇ ଦେସି। ଇଟା ଧୁଇ ଦେଇଥିଲି ରାତିନୁ, ତ ଇଟା ଏଖେନ୍ ସକାଳ ବେଲେ ଠିକ୍ କରା କରୁଛେ ବେଲେ ଏଇଟା ଏଖେନ୍ ଶୁଖେଇକେ ନେବି। ବାବା, ଚାଲ ଏଖେନ୍ ଯିମା କପଡ଼ା ଶୁଖେଇ। କ୍ଲିପ୍ ଉଠା, କ୍ଲିପ୍ ଉଠା। ତୋର ଗାଡ଼ି ନେ ରଖ। ଆଉ କେନ୍ କେନ୍ତି ଗଲା? ଏତେ ଏତେ ହାତେ ଉପରେ ବି ଅଛି କି କେନ୍ତା? ଦେଖ, ମୁଇଁ ବି ଇଆଡ଼େ ଦେଖସି। ଏ ତ କ୍ଲିପ୍ ମାନକେ ସବୁ ଖେଲି ଖୁଲା କରି ତ ପକେଇ ପୁକା ଦଉଛେ। ଏତେ ବହୁତ ଟେ କ୍ଲିପ୍ ଥିଲା ନହେଲେ। ବାବୁ, ଚାଲ ଯିମା, ଛାତକେ ଯିମା। ତାର ଚପଲ ପିନ୍ଧେଇ ଦେବ କି କେନ୍ତା? ସ୍ୟାଣ୍ଡେଲ କାହିଁ ଗଲା ଯେ? କାଲ ପିନ୍ଧିଥିଲାଟା କାହିଁ ଗଲା? ହଁ, ଦେଖ ଦିଅ, ପିନ୍ଧେଇ ଦିଅ। ଚାଲ, ଚାଲ, ଚାଲ। ବନ୍ଦ କରିଛେ, ଦିଅ। ବାବା ଆସୁଛନ୍, ଚାଲ, ଚାଲ।
ଚାଲ, ଚାଲ, ଉପରେ ଚାଲ। ଚାଲ, ଉପରେ ଚାଲ।
ଆଚ୍ଛା, ଚାଲ, ଏଟାକେ ଏନ୍ତା ନ ନେଇକିରି ଆସ। ଚାଲ, ଚାଲ, ଚାଲ।
ଗଲେ ପୁଣି ପଡ଼ି ଯିବୁ।
ପଡ଼ିଗଲା ହେଲେ ତ ଦେଖ, ହ୍ୟାଣ୍ଡେଲ ଭାଙ୍ଗି ଗଲେ ଫେର ଗଲା। ଚୁଡ଼ା ଉପମା ବନାବି କେଁ? ନି ବନାଏ ହେଲେ କାଣା ଖାଇବ? କାଣା ଖାଇବ? କି ଫ୍ରୁଟ୍ସ ଖାଇଦେବ?
ଚାଲ।
ହଁ, ହେଲେ ଫ୍ରୁଟ୍ସଟା ବନେଇ ଦଉଛେ ନା। ଏଟା କାଣା ପକେଇଛ ରେ ଇନେ, ଏତେ ଚିପ୍ ଚିପ୍ କରୁଛେ?
ଅଣ୍ଡା ମାନେ ହେଦି ଇଏ କରଲା ଯେ ଘିଚିଲା, ଗୋଟେ ଅଣ୍ଡା ଫୁଟିଗଲା।
ଫୁଟିଗଲା? ଇଏ ତ ସବୁ କେତେ ପକେଇ ପକା କରି କାଁ କରୁଛେ? ଏ ଯାଅ, ଯାଅ, ତମେ ମାନେ ହେଦି ଯାଅ।
କାଁଟା ବେଟା?
ଯୋ ହେଦି ଦି, ଏକ ତ ଏତେ କେଚରା ହେଇଛେ।
କାଁଟା?
ବର୍ଷା ବର୍ଷା ଥି ମୁଇଁ ବି ପୁରା ହପ୍ତେ ନୁ ଉପରେ ହେଇଯାଇଥାଏ, ମୁଇଁ ଆଉ ଏକ୍ସରସାଇଜ ବି ନି କରି। ଇଟା ଆଜ୍ ଟିକେ ମନ କରଲା ବେଲେ ଏକ୍ସରସାଇଜ କରିଦେଲି। ତ ଏଇଟା ଏଖେନ୍ ମୁଇଁ ବି ଏଖେନ୍ ସକାଲୁ ବି କିଛି ନି ଖାଏ। ତ ଏଇଟା ଏଖେନ୍ ଫାଷ୍ଟ ତ ଏକ୍ସରସାଇଜ ଯେବେ କରସି ମୁଇଁ ପ୍ରୋଟିନ୍ ପାଉଡର ନେସି, ହେଲେ ଏଇଟା ପ୍ରୋଟିନ୍ ପାଉଡର ଏଖେନ୍ ପିଇବି କହୁଛେ। ମୁଇଁ ୱେଟ୍ ଲସ୍ କରିପାରବି କି ନି, ମତେ ଫେର୍ ଡାଉଟ୍ ଲାଗୁଛେ, କାହିଁକି ମାନେ ଏଇ ଦିନୁ ମୁଇଁ ଆଉ କରି ବି ନି ପାରବାର୍। ମୁଇଁ ଯଦି ଭଲସେ ଖାନା ପିନା ଆଉ ଏକ୍ସରସାଇଜ ତ ଠିକ୍ ନ ହଉଥିଲା ଯେ, ଏଖେନ୍ ଫେର୍ ସବୁ ଗଡ଼ବଡ଼ ହେଇଯାଇଛେ ଆଉ କରି ବି ନି ପାରବାର୍ ନ। ଦେଖୁଁ କାଣା ହଉଛେ ଯେ, ଫିର୍ ବି ଟ୍ରାଏ କରୁଛେ ମାନେ ୱେଟ୍ ଲସ୍ କରବାର୍ ଲାଗି। ଇ ୱେଟ୍ ଏଖେନ୍ ମୁଇଁ କମ୍ ସେ କମ୍ 80+ ଅଛେଁ, ତ ହେଇଥିଲାଗି ମୁଇଁ କମାବାର୍ ଲାଗି ଚାହୁଁଛେଁ। ପଛେ କୁନୁଆ ଆସ୍ମୁ କହୁଛନ୍ ଆମର୍ ଘରକେ। ଦେଖୁନ୍ ତ କେନ୍ତା ପୁରା ଯେବେ ମୁଇଁ ମାର୍କ କରସି ଘରଟା ଯେନ୍ ଦିନେ ବେଶୀ ଅସ୍କଟିଆ ଥିବା ସେ ଦିନେ ନ କୁନୁଆ ମାନେ ଆଏସନ୍। ତ ଦେଖଉଛେଁ କେନ୍ତା ଅସ୍କଟ ହେଇଛେ। ଫେର୍ ଇରା ସବୁ ସଫା କରବି, ରନ୍ଧା ବଢ଼ା କରବି, ଟାଇମ୍ ହେଇଯିବା ନ। ଏଖେନ୍ ନାସ୍ତା ନି କରେ ଭାବୁଛେଁ।
ଦିନେ ଦିନେ ନାସ୍ତା ନି କରଲେ ବି ଭଲ୍ ଲାଗ୍ସି। ତ ଆଜ୍ ନାସ୍ତା ନି କରେ, ଦେଖଉଛେ ଆପଣମାନଙ୍କୁ କେନ୍ତା କେଚରା ପଡ଼ିଛେ ଯେ। ସବୁଆଡ଼େ ଅସ୍କଟିଆ ପଡ଼ିଛେ। ଘରକେ ଯାଇଥିଲୁ ବେଲେ ସବୁ ଇଦି ସେଦି ସାମାନ ଗୁଡ଼ାକେ ଇଏ କରିଦେଇଥିଲୁ ବେଲେ ସବୁ ଏନ୍ତାନ ପଡ଼ିଛେ। ଇଆଡ଼େ ବି ଖଟ କଟା ସବୁ। ଏଖେନି ସବୁକେ ଫେର୍ ଝାଡ଼ୁ ପୋଛା କରିକିରି ରନ୍ଧା ବଢ଼ା ବି ଏଖେନ୍ ବସେଇଦେବି। ଆଉ ତାପରେ ଇଆଡ଼େ କାମ କରିଦେବି, ହେଲେ ଜଲ୍ଦି ଜଲ୍ଦି ସରିଯିବା ଏନ୍ତା। ଆଉ ଆମର୍ ସାଇମନ୍ ବି ତାର୍ ଉପରେ ଆଉ କେଲେର କେଲେର କେଚେର କେଚେର କରୁଥିସି ବେଲକେ ତ ପୁରା ଆଉ ମୁଡ୍ ଖରାପ ହେଇଯିସି। ଏନ୍ତା ପଡ଼ିଛେ। ଏଖେନ୍ ଇଟା ସବୁକେ ସଫା କରବି। ତ ମୁଇଁ ପଛେ ଆପଣମାନଙ୍କୁ ଭିଡ଼ିଓରେ ଦେଖାବି। ଏଖେନ୍ ମୁଇଁ ଟିକେ ପୁରା ବିଜି ହେଇଯିବି ଲେଖେନ ଲାଗୁଛେ, ଏତେ ସବୁ କାମ ଆଉ ଭିଡ଼ିଓ ନି ହଏନ। ତ ଆମର୍ କୁନୁଆ ମାନେ ଆସିଲେ ମୁଇଁ ଆପଣମାନଙ୍କୁ ଦେଖାବି। ରନ୍ଧାବଢ଼ା ସବୁ କରି ସାରିଦେଲି ନ। ଏଇଟା ଏଖେନ୍ ମୋର୍ ହଜବେଣ୍ଡ ବି ଆସିଗଲେ ନ ଖାଇବା ଲାଗି। ଆଉ ଆମର୍ ଯେନ୍ କୁନୁଆ ମାନେ, ସେମାନେ ବାଟେ ଅଛନ୍, ନିହେ ପହଞ୍ଚନ୍। ଆଉ ଯାହା ଯାହା ରନ୍ଧା କରବାର୍ କଥା ସବୁ ରାନ୍ଧି ଦେଇଛେ। ଖାଲି ପାପଡ଼ ଛାନବାର ଅଛେ ଆଉ ଚଟନି ବନାବାର ଅଛେ। ନନଭେଜ୍ ଆଇଟମ୍ ଘରେ ବନା ହେଲେ ମୁଇଁ କେବେ ନି ବନାଏ, ମୋର୍ ହଜବେଣ୍ଡ ବନାସନ୍। ଆଉ ଆଜ୍ ତ ଡ୍ୟୁଟି ଟାଇମ୍ ହେଇଗଲା ବେଲେ ମତେ ହିଁ ବନେଇକେ ପଡ଼ଲା ସେ ନନଭେଜଟା। ହେନ୍ତା ନ ଯେତ୍କି ଜାନବାର୍ କଥା ହେଇ ଲେଖେ ବନାଲି, କିନ୍ତୁ ମୋର୍ ହଜବେଣ୍ଡର ନନଭେଜ୍ ବନାବାରଟା ବହୁତ ଭଲ୍ ଟେଷ୍ଟ ଲାଗ୍ସି। ଇଟା ଏଖେନ୍ ଚଟନି ବନାବି। ଚଟନି ଲାଗି ଇଟା ମୁଇଁ ଇ କାଁ ପତର କହେସନ୍ ଏଇଟା, ଭଗବାନ, ଭୁଲି ଯାଉଛେ। ଏଇ ଧନିଆ ପତରକେ ଧୋଇ ଦେଇଛେ। ଆଉ ଏଇ ଟମାଟର ତିନିଟା, ତିନିଟା ଦେବି କି କେତେଟା ଦେବି ଯେ? ହଁ, ତିନିଟା ନ ଦେଇ ଦଉଛେ। ଆଉ ଇଟା ସେ ଘରୁ ଆଣିଥିଲୁ ମର୍ଚି, ଇଟା ଦୁଇଟା ଦେଇଦେବି। ଜଲୁଛେ ବହୁତ। ତ ମର୍ଚି ଟିକେ ଦେଲେ ବଢ଼ିଆ ଲାଗ୍ସି, ପୁରା ଚଟ୍ କରବାର କଥା। ତ ଇଟା ଏଖେନ୍ ମୁଇଁ ବନାବି। ପାତଲଘଟା ଚଟନି ବନାବା ଲାଗି ତ ପହେଲା କରି ତ ପାତଲଘଟାକେ ମୁଇଁ ଇନେ କାଟି ଦଉଛେଁ। ଇନେ ମୁଇଁ ତିନିଟା ପାତଲଘଟା ନେଇଯାଇଛେଁ। ଲେସୁନ୍ ପାଞ୍ଚ ଛଅଟା ଇନେ ଇଏ କରିଦେଇଛେ, ଇନେ ଦେଇଦେବି। ଆଉ ଏଇଟା ଅଦା ଛୋଟଟେ। ଇ ଅଦା ଲେସୁନ୍ ତାର ଫ୍ଲେଭରକେ ପୁରା ବଢ଼େଇ ଦେସି ଆଉ ବଢ଼ିଆ ଲାଗ୍ସି ପାତଲଘଟା ଚଟନି। ଆଉ ଏଇଟା ଏଖେନ୍ ଇ ଏତ୍କି ଧନିଆଟାକେ ମୁଇଁ ଇନେ ଦେଇ ଦଉଛେଁ। ଆଉ ଇ ମର୍ଚି ଦୁଇଟା। ଏଖେନ୍ ଇନେ ନୁନ୍ ଟିକେ ଦେଇଦେବି ସ୍ୱାଦ ହିସାବରେ। ବାକି ଢାକି ସବୁ ହେଇଗଲାନ, ଏଖେନ୍ ଖାଲି ପାପଡ଼ ଛାନବାର ଅଛେ। ଏଇଟା ଆମର କୁନୁଆ ମାନେ ବି ସେ ଛକ୍ ଯାଏ ପହଞ୍ଚି ଗଲେନ, ମୋର ହଜବେଣ୍ଡ ଆଉ ଯାଇଛନ୍ ତାଙ୍କେ ନେଇକେ। ତ ଏଇଟା ଏଖେନ୍ ଟିକେ ଗରମ ହଉଥାଉ, ଆଉ ଏଇଟା ଗରମ ଗରମ ଦେବି ଛାନିକିନା। ପହଞ୍ଚି ଗଲେନ, ଆସୁଛନ୍। ହେନେ ହେନେ। ସାଇମନ୍, ସାଇମନ୍, କେନେ? ହଁ। ଟିକେ ଇଆଡ଼େ ଢୁକେଇକିରି କରିଥିଲେ। ହଁ, ସେ ଆଗଆଡ଼େ ରଖିଦିଅ। ହେ ଆଗ ଦି ହଁ ଦେ ହେନେ।
ହଁ,
ଦେଖୁନ୍, ଆମର୍ ଖାସ୍ କୁନୁଆ ମାନେ ଆସିଗଲେନ। ଆଉ ଇଟା ଇ କୁନୁଆ ମାନେ କଣ୍ଟାବାଞ୍ଜିନୁ ଆସିଛନ୍, ବଲାଙ୍ଗୀର କଣ୍ଟାବାଞ୍ଜି। ଆଉ ଇଟା ମୋର୍ ଅଙ୍କଲ ଆଣ୍ଟି ହେବେ, ଆଉ ସେ ଆଉ ଜଣେଟା ମୋର୍ ଭଉଣୀ ହେବେ। ତ ମାନେ ଆସିଛନ୍ ଡ୍ରାଇଭର ସାଙ୍ଗେ ମିଶିକିନା। ତ ଇ ଭଉଣୀ ଯେନ୍ ଆସିଛନ୍, ତାଙ୍କର୍ କାମ ଥିନ ଆସିଥିଲେ, କାହିଁକି ସେ ନର୍ସିଂ ପଢ଼ିଛନ୍ ତ, ହେଲେ ତାଙ୍କର ଏଖେନ୍ ପାସ୍ ଆଉଟ୍ ହେଇଗଲେନ, ହେଲେ ସେ ପ୍ରାଇଭେଟ୍ କେନ୍ ନର୍ସିଂ ଇଏ ତାଙ୍କର ଗଭର୍ଣ୍ଣମେଣ୍ଟ ଥି ନି ପାଇବାର୍ ଯାଏ ସେ ପ୍ରାଇଭେଟ୍ ଥି କେନେ କରବି କହିକିରି ଇଟା ବରଗଡ଼କେ ଆସିଥିଲେ ବେଲେ ଇନକେ ବି ଢୁକି ଗଲେ ଆମକେ ଦେଖିକେ ଲାଗିନ୍। ତ ଇଟା ଏନ୍ତା ଆସିଛନ୍, ବହୁତ ଦିନ ପରେ ଭେଟ ଘାଟ ହେଲୁ। ଆମେ ଯେତେବେଲେ କଣ୍ଟାବାଞ୍ଜିନେ ଥିଲୁ, ସେତେବେଲେ ଆମର ସବୁବେଲେ ଆନା ଜାନା ହଉଥିଲା। ଆଉ ଆମେ ଯେତେବେଲେ ଇଆଡ଼େ ଭାଗି ଆସିଲୁ ବେଲେ ଆଉ ଭେଟ ଘାଟ ବି ନି। ହେନ୍ତା କାମ ପଡ଼୍ସି ବେଲେ ଆଏସନ୍। ଆଉ ଆମେ ବି ଆଉ ହେଇଗଲାନ 3-4 ବରଷ ଆଉ ନିହେ ଯାଉଁ ହିଆଡ଼େ ତାଙ୍କର୍ ଆଡ଼େ ବୁଲିକେ। ଯିମୁ କହୁଛୁଁ ଯେ ଆଉ ଟାଇମ୍ ବି ନି ହେବାର୍। ଫାଇନାଲି ରନ୍ଧାବଢ଼ା ସବୁ ସରିଗଲାନ। ଏଖେନ୍ ଆମର୍ କୁନୁଆ ମାନକେ ଖାଇକେ ଦେମୁ। ଏଇଟା ଥାଲି ଇଏ ଗୁଡ଼ା ଇଏ ବାଟି ଦଉଛେଁ। ବେଶୀ ଲୋକ୍ ଅଛୁଁ କହିକିନା ମୁଇଁ ପେପର୍ ପ୍ଲେଟ୍ଟା ଗୋଟେ ଆନିଥିଲି ପାଖୁନୁ। ଆଉ ଇଟା ସେମାନେ ବି ଖାଇନିଥିଲେ ବେଲେ ଇଟା ବି ଲେଟ୍ ବି ହେଇଯାଉଥିଲା, 2, 3, 3 ବାଜି ଯାଉଥାଏ, 3 ବଜେ ପହଞ୍ଚିଲେ ଇନେ। ତ ଇଟା ଆମର୍ ଭଉଣୀ ସାଙ୍ଗେ ସମସ୍ତଙ୍କୁ ଇଟା ବାଢ଼ିକିରି ଦଉଛୁଁ। ଆଗେ ଯେ ଛୁଆ ପିଲା ନି ଥିଲେ ବେଲେ ଯେ କୁନୁଆ ମାନେ ଆସିଲେ ପୁରା ରକମ ରକମ ଆଇଟମ୍ ବନେଇକିରି ଗୋଟେ ଖୁଏଇ ହେଉଥିଲା। ଆଉ ଏଖେନ୍ ତ ବାବୁ ହେଲା ବେଲେ ମୁଇଁ ବି ଆଉ ବେଶୀ ଆଇଟମ୍ କିଛି ବନେଇନି। ଭାତ, ଦାଏଲ୍ ଆଉ ମାଂସ କିରା ବନେଇଥିଲି, ଚଟନି କିରା ଆଉ ପାପଡ଼। ଆଉ ଏଖେନ୍ ତ ଆଉ ସେ ଆଗର୍ ଲେଖେ ବି ଆଉ ଏନର୍ଜି ନି ନା ଯେ ଆଉ ବନେଇ ବି ନି ହେବା।
ଶୁଇସି 11 ବଜେ ନ। ତମର ଆସ। ଆମେ ଅକ୍ଟୋବର ମାସେ ବୁଲି ଯାଉଛୁ।
But hyenas eat their prey alive. Blessed with powerful jaws and
ଇ ଉପରେ ନ ଢାଲି ଦଉଛେ ନା।
They can crush and digest bone.
ପାପଡ଼ଟା ଅଛେ କି ନି ନା?
From within the bone turns the hyena's feces white.
ଏଇଟା ମୁଇଁ ଖାଇବି, ତମେ ଏଇଟା ଖାଅ। ଦେଖ, ଏ ମାଂସଟା।
And they're the only carnivore that eats
ଆମର୍ ଅଙ୍କଲ ଆଣ୍ଟି ଯେବେ ବି ଆମର୍ ଠାନ୍କେ ଆଏସନ୍, ବହୁତ ମାନେ ବହୁତ ସାରା ଖାଇବାର୍ ପିଇବାର୍ ଆନିଦେସନ୍। ଆଉ ଇଟା ଛେନା ପୋଡ଼ ଆନିଥିଲେ, ଆଉ ଇଟା ଖାଇ ପିଇକିନା ଇଟା ସବକେ ଦେଇ ଦେଇଥିଲି। ଆଉ ଇଟା ମୋର୍ ଲାଗିନ୍ ଏଖେନ୍ ଖାଇବା ଲାଗି ନଉଥିଲି।
It could die. But that's why it's in a pack.
Uncle aunty ଖାଇ ପିଇକିନା ଯିମୁ କହୁଥିଲେ, ଇଟା 5 ବାଜି ଯାଉଥାଏନ। ତାପରେ ମୋର୍ ବହେନକେ କହିଲି କି ତମେ ତ ବହୁତ ବର୍ଷ ହେଲା ନି ଆସିଥ, ଆଉ ଇଟା ଫାର୍ଷ୍ଟ ଟାଇମ୍ ଆସିଛ, ରହିଯ ବେଲେ ମୋର୍ ବହେନ ବି ହଁ ରହିଯିବି କହିକିରି କହିଲେ। ହେଲେ ମୁଇଁ ନି ଯାଏ, ତମେ ମାନେ ନ ପଲ କହିକିନା। ହେଲେ ସେ ଅଙ୍କଲ ଆଣ୍ଟି ବି ଆଉ ମନ୍ ନି କଲେ। ଆଉ ଏଇଟା ଏଖେନ୍ ସେ ଅଜା ଗୋଟେ ଆସିଛନ୍, ସେ ତାଙ୍କେ ହୀରାକୁଦ ସବୁ ବୁଲେଇକି ନେଲେ।
ଇଟା ଆମର୍ ଅଙ୍କଲ ଆଣ୍ଟି ମାନେ ଆଏଜ୍ ରହି ଯାଇଛନ୍। ଆଏଜ୍ ନି ଯିବ କହିଲୁ, ବୁଲି ବୁଲା କରି ସିଆଡ଼ୁ ଆସିଲେ ହୀରାକୁଦ ଆଡ଼ୁ। ଆଉ ଏଇଟା ଏଖେନ୍ ରନ୍ଧା ବଢା ଚାଲିଛି ଆମର। ଅଙ୍କଲ, କେନ୍ ଆଡ଼େ ଲୁଚୁଛ? କେନ୍ ଆଡ଼େ ଲୁଚୁଛ ଅଙ୍କଲ?
ଖାଇଦେ ବେଟା, ଖାଇଦେ, ଖାଇଦେ।
ଆଦି ଆଜକା ଆମେ ମିକ୍ସ ସବଜି ବନାମୁ କହୁଛୁଁ। ସକାଲେ ତ ଜୋରସୋର ଖାଇ ଦେଇଛୁଁ ଯେ। ବୁବୁ ପିଇବୁ? ର। ହଁ, ବୁବୁ ଦଉଛେ ର। ଦେଖ। ଆୟୋ।
ଆଜ ସୋମବାର ନାଇଁ?
ଧର। ଧର ବାବୁ। ଭଲସେ ଧର।
ଆଜ ସୋମବାର କାହିଁକି?
ଆଉ ଟିକେ ପିଇଦେ।
ମଙ୍ଗଳବାର। ସୋମବାର।
ହଁ, ଆଜ କାଁଟା? ଧର। ଏଖେନ୍ ମୋର୍ ହଜବେଣ୍ଡ ବନାବେ ମିକ୍ସ ସବଜି, ଆଉ ଆମେ ରୁଟି ବନାମୁ। ଏଇଟା ହେଲା କି ବାଇଗଣ କାଟବ? ତୁଇ ଚାଲ ହେଦି, ହେଦି ଥିବୁ। ଏଟା ଏଖେନ୍ ଅଟା ଚିଟକିବି। ବଡ଼ ବାଲା ଘାମଲା ତ ନି ନା ବେଲେ ମୁଇଁ ବଡ଼ ବାଲା କଢ଼େଇ ଥି ଇଟାକେ ଚିଟକୁଛେଁ। ଲୋକ୍ ବେଶୀ ଅଛୁଁ, ହେଇଥିଲାଗି ଟିକେ ବେଶୀ ଅଟା ଚିଟକୁଛେଁ। ଅଙ୍କଲ ଧର, ଅଙ୍କଲ ଧର, ଧର।
ନ ତ, ନ ତ।
ପାଲ୍ଟି ହୁଅ। ଆଉ ଇଏ ଅଜା।
ଆଜ୍ ଲେଟ୍ ଥି ଟିକେ ଖାନା ପିନା ହେଲା ବେଲେ ଲେଟ୍ ଥି ଖାଏମା କହିକିରି କହିଲେ। ତ ଇଟା ଏଖେନ୍ ବାଜି ଯାଉଥାଏ ନ 9:30, 10 ଆଡ଼େ। ତ ଇଟା ସବୁ ତୁନ୍ ତୁନା ତ ରନ୍ଧା ହେଇ ସାରିଥିଲା, ହେଲେ ଇଟା ଏଖେନ୍ ରୁଟି ବନାବାର୍ ଲାଗିନ୍ ରେଡ଼ି କରୁଥିଲି।
ହଉଛେ କି ନି ହେବା? ନି ହେବା? ହଉଛେ ତ।
ଏଖେନ୍ ମୋର୍ ବହେନ୍ ସାଙ୍ଗେ ଇଟା ରୁଟି ବନଉଥିଲୁ। ଇଟା ବହୁତ ଲୋକ୍ ଅଛନ୍ ବେଲେ ଏକଲା ଥି ବନେଇ ନି ହଏ, ତ ସେଇଥିର୍ ଲାଗି ମୋର୍ ବହେନ୍ ବି ଇନେ ମୋର୍ ସାଙ୍ଗେ ବନେଇ ଲାଗୁଥାଏ। ଇଆଡ଼େ ମୁଇଁ ବେଲୁଥିଲି, ସେ ସିଆଡ଼େ ସେକି ଦଉଥାଏ। ଆଉ ମୋର୍ ଇ ବହେନ୍ଟା ବି ବହୁତ କମିହେନ୍ଟା, ଆଉ ପଢ଼ାଥି ବି ବହୁତ ଭଲ୍ ପଢ଼ସନ୍ ବି। ତ ଆଉ କାମ୍ ବି ସବୁ ମାନେ ଏଖେନ୍ ଦେଖିବେ ଝିଅମାନେ ଗୁଟେ ଜାଗାକେ ଗଲେ କାମ୍ ଧାମ୍ ବି ନି କରନ୍ କି ଏତେ ହେଲ୍ପ ବି ନି କରନ୍। ସେ ଦେଖୁଥିଲେ ଆମର୍ ଠାନ୍କେ ଯେବେ ବି ଆସ୍ଲେ ମୋର୍ ସବୁ ବହୁତ ମାନେ ହେଲ୍ପ କରସନ୍, ସବୁ କାମ୍ ଥି ମାନେ ସାହାଯ୍ୟ ଟିକେ କରସନ୍। ତ ମତେ ବି ଭଲ୍ ଲାଗ୍ସି। ଆଉ ଝିଅମାନକେ ସେତ୍କି ବି ରହେବାର୍ କଥା ବି, ମାନେ କିଛି ଜାଗାକେ ଗଲେ ବି କାହାର୍ ମାନେ ହେଲ୍ପ ବି କରବାର୍ କଥା। ଏନ୍ତା ନୁହେଁ କି ମୁଇଁ ଗୁଟେ ଜାଗାକେ ଯାଇଛେଁ ଆଉ ହେନ୍ତା ନ ବସିଥିବି କହିକିନା। କାହିଁକି କୁନୁଆ ପାତି ଥିଲେ ତ ହେନ୍ତା ହିଁ ଟିକେ ମାନେ ଜଣେ କରୁଥିବା ଲୋକକେ ବହୁତ ମାନେ ପ୍ରେସର୍ ପଡ଼ିଯିସି। ତ ଝିଅମାନକେ ହେତ୍କି ତ ହେବାର୍ ଅଛେ, ଯେନ୍ ବି ଘରେ ବି କାମ୍ କରବାର୍ କଥା ବି ଆଉ ବାହାରକେ ଗଲେ ବି କାମ୍ ବି କରବାର୍ କଥା ବି। ଆଉ ଝିଅମାନେ ଏନ୍ତା କଲେ ଯାଇକିରି ସମସ୍ତେ ଖୁସ୍ ବି ହେସନ୍। ତ ଏତ୍କି ତ ସମସ୍ତଙ୍କୁ ହେବାର୍ ଅଛେ।
ଅଙ୍କଲ, ମୋର ୟୁଟ୍ୟୁବ ଫ୍ୟାମିଲି କେ ଟିକେ କାଣା କହ।
ମୋର୍ ଭାଞ୍ଜିର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସମସ୍ତଙ୍କୁ, ମୋର୍ ସାଙ୍ଗ ଫ୍ରେଣ୍ଡ ସମସ୍ତଙ୍କୁ କହିବି କି ସେୟାର କରବା ଲାଗି, ସବସ୍କ୍ରାଇବ୍ କରବା ଲାଗି, ଲାଇକ୍ କରବା ଲାଗି, ଆଉ ସମସ୍ତେ ସେୟାର କରବେ, ଲାଇକ୍ କରବେ।
ଖାଇ ପିଇକିରି ଇନେ ଆମେ ଶୋଇବାର୍ ଲାଗି ରେଡ଼ି ହଉଥିଲୁ। ଆଉ ଆମର୍ ପାଖେ ତ ଦୁଇଟା ବେଡ଼୍ ଥିଲା ବେଲେ ଆଉ ସେ ଆମର କୁନୁଆ ମାନେ ବି ବେଶୀ ଥିଲେ, ତ ଇନେ ଦୁଇ ଜଣଙ୍କର ଶୋଇବାର୍ ଲାଗି ତଲେ ବିଛେଇ ଦେଇଥିଲୁ। ଆଉ ଆମର୍ ଇନେ ତ ଦୁଇଟା ବେଡ଼୍ ଅଛେ ବେଲେ ତ ମିନିମମ୍ ଗୁଟେ ବେଡ଼୍ ଥି ତିନି ତିନି ଜଣ ହେଇକିରି ଶୋଇମୁ। ତ ଟୋଟାଲ୍ ଆମେ ମାନେ ଥିଲୁ ସାତ ଜଣ କେତେ। ତ ଏନ୍ତା ହେଇକିରି ଆଜ୍ ଦିନଟା ଗଲା। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗୁଛେ ହେଲେ ମୋର୍ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।